କଟକ ଜିଲ୍ଲା ନରାଜ ବ୍ରିଜରେ ଅଭାବନୀୟ ଘଟଣା। ବ୍ରିଜର 24 ନମ୍ବର ଗେଟରୁ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳୁ ନରାଜ ଗାଁର କିଛି ଲୋକ କାଠଯୋଡ଼ିକୁ ମାଛ ମାରିବାକୁ ଯିବା ସମୟରେ ଏକ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ। ଲୋକମାନେ ଏନେଇ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରିଛନ୍ତି। ନବଜାତ ଶିଶୁର ମୃତଦେହକୁ ବାରଙ୍ଗ ଅଗ୍ନିଶମ ଉଦ୍ଧାର କରିବା ପରେ ଗୋଡ଼ିସାହି ଫାଣ୍ଡିକୁ ହସ୍ତାନ୍ତର କରିଥିଲେ। ଗୋଡ଼ିସାହି ଫାଣ୍ଡି ପୁଲିସ ନବଜାତ ଶିଶୁର ମୃତଦେହ ନେଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। କିଏ କାହିଁକି ଏଭଳି ନବଜାତ ଶିଶୁକୁ ଫୋପାଡ଼ି ଦେଇଯାଇଛି, ସେ ନେଇ ତଦନ୍ତ ଜାରି ରଖିଛି ପୁଲିସ। ବାଙ୍କି ରିପୋର୍ଟର ତାପସ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଭାରି ଦୁଃଖଦ ଏବଂ ଅଭାବନୀୟ ଘଟଣା ଆମେ କହିବା ଏବଂ ଶେଷରେ ଶିଶୁ ପୁତ୍ରର ମୃତଦେହଟି ଉଦ୍ଧାର ହୋଇଛି, କିନ୍ତୁ କିଏ କାହିଁକି ଏଠାରେ ଜାଣିଶୁଣିକି ଫୋପାଡ଼ିଛି, କ'ଣ ଅଧିକ ସୂଚନା? ପୁଲିସ ମଧ୍ୟ ପହଞ୍ଚିଛି, କିଛି ସୂଚନା ମିଳିପାରୁଛି? ତାପସ, ମୋତେ ଶୁଣିପାରୁଛନ୍ତି?
ଭାବରେ ଆଜି ସକାଳ ସମୟରେ ଯିଏକି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ନରାଜ ବ୍ରିଜର 24 ନମ୍ବର ଗେଟ୍ରେ। ସକାଳୁ ସକାଳୁ ଯେହେତୁ ଯୋଉ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ଯେତେବେଳେ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ କାଠଯୋଡ଼ି ନଦୀକୁ, ସେହି ସମୟରେ ବ୍ରିଜର 24 ନମ୍ବର ଗେଟ୍ରେ ଏକ ନବଜାତ ଶିଶୁ ପୁତ୍ରଟି ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ବାରଙ୍ଗ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନବଜାତ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିବା ବେଳେ ଶିଶୁପୁତ୍ରଟି ମୃତ୍ୟୁବରଣ କରିଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏନେଇ ପରବର୍ତ୍ତୀ ସମୟରେ ଗୋଡ଼ିସାହି ପୋଲିସକୁ ମଧ୍ୟ ଯୋଉ ନବଜାତ ଶିଶୁଟିର ମୃତଦେହକୁ ହସ୍ତାନ୍ତର କରିଥିଲେ। ପୋଲିସ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସସି ମେଡିକାଲ ପଠାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ ଯେ ନବଜାତ ଶିଶୁଟି ସେଠିକୁ ଆସିଲା କେମିତି, କିଏ ସେଠିକୁ ଆଣିଲା ବା କିଏ ସେଠି ଫୋପାଡ଼ିଲା, ତାକୁ ନେଇ ବର୍ତ୍ତମାନ ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଏଇ ଯୋଉ ଘଟଣା ଘଟିଛି, ଯାହାକି ସମ୍ପୂର୍ଣ୍ଣ ଅଭାବନୀୟ ଘଟଣା କହିପାରିବା, କାହିଁକିନା ଯୋଉ ଗୋଟେ ନବଜାତ ଶିଶୁ ଯିଏକି ଦୁନିଆ କଣ ଜାଣିନି, ତେବେ ଦୁନିଆ ଦେଖିବା ପୂର୍ବରୁ ପୁଣି ଦୁନିଆରୁ ସେ ଚାଲିଯାଇଛି, ଯାହାକୁ ନେଇ ବର୍ତ୍ତମାନ ଯେହେତୁ କିଏ ଏକୁ ପକେଇଲା ଏବଂ କାହିଁକି ପକେଇଲା, କିଭଳି କାଣ୍ଡ କିଏ ଭିଆଇଲା, ତାକୁ ନେଇ ମଧ୍ୟ ଯେହେତୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ପୋଲିସ ପକ୍ଷରୁ ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ନିବେଦନ କରିଛନ୍ତି, ଏଇ ଯୋଉ ଘଟଣାଟି ଘଟିଛି ଏଇ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ବା ଏଇଭଳି ଯୋଉ ଅମାନୁଷିକ ବ୍ୟକ୍ତି ରହିଛନ୍ତି ବା ଏଭଳି ହୀନ ମାନସିକତା ଯୋଉ ରହିଛି ଯେଉଁଭଳି ଲୋକମାନଙ୍କର, ତାଙ୍କୁ ମଧ୍ୟ ଧରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହେଇଛି। ଏବଂ ସେପଟେ ମଧ୍ୟ ଗୋଡ଼ିସାହି ଫାଣ୍ଡି ପୋଲିସ ଏନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ରହିଛି ଯେ କି ଯୋଉ ବ୍ରିଜର ଯୋଉ କ୍ୟାମେରା ରହିଛି, ସିସିଟିଭି କ୍ୟାମେରା, ତାକୁ ମଧ୍ୟ ଯାଞ୍ଚ କରାଯିବ, କିଏ ଆସିଥିଲା ବା କିଏ ଏଇ ନବଜାତ ଶିଶୁଟିକୁ ଫୋପାଡ଼ିଲେ।
ତଦନ୍ତ ପରେ ଜଣାପଡ଼ିବ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।